ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାର୍କଣ୍ଡେୟ ପୁଷ୍କରିଣୀ ବା ମାର୍କଣ୍ଡ ମନ୍ଦିର ଭିତରେ। ମୁଁ ଆପଣଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀ ଦେଖେଇବି ଆଉ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା ସହିତ ବେଢ଼ା ପରିକ୍ରମା କରିବା। ଆମେ ଚାଲ ବୁଲିଯିବା ଏଇ ମାର୍କଣ୍ଡେୟ ପୁଷ୍କରିଣୀ ବା ମାର୍କଣ୍ଡକୁ ଦର୍ଶନ କରିବା, ମାର୍କଣ୍ଡ ମହାଦେବଙ୍କୁ ଦର୍ଶନ କରିବା ଆଉ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏଇ ମାର୍କଣ୍ଡେୟ ପୁଷ୍କରିଣୀ ଆଉ ମାର୍କଣ୍ଡେୟଙ୍କ ବିଷୟରେ କିଛି ଜାଣିବା। ଚାଲନ୍ତୁ ବୁଲିଯିବା ଏଇ ମାର୍କଣ୍ଡେୟ ପୋଖରୀ ପୁଷ୍କରିଣୀରେ ବୁଲିବା।
ହଁ, ପାଣି ଭାର କଣ ହଉଛି ତ?
ମୁଁ ଆପଣଙ୍କୁ ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ବିଷୟରେ କହୁଥିଲି, ଇଏ ସେଇ ହେଉଛି ସେଇ ମାର୍କଣ୍ଡେୟ ପୁଷ୍କରିଣୀ। ମଝିରେ ଦେଖନ୍ତୁ, ଟିପି ଦାଣ୍ଡିରେ ତିଆରି ହେଇଛି। ସେଇଠାରେ ମହାଦେବଙ୍କର ଫଟୋ ବି ଆବିର୍ଭାବ ହୋଇଛନ୍ତି। ବର୍ତ୍ତମାନ ଏଇ ପୁଷ୍କରିଣୀର ଚତୁଃପାର୍ଶ୍ୱ ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଇଏ ସେଇ ହେଉଛି ମାର୍କଣ୍ଡେଶ୍ୱରଙ୍କର ମନ୍ଦିର। ଅତି ସୁନ୍ଦର ଭାବରେ ପତିତର ପାବନ ବାନା ଉଡ଼ୁଛି ଫର ଫର ହୋଇ। ମନ୍ଦିରର ଦୁଇପଟ ସାଇଡ଼ରେ ନନ୍ଦୀ ଆଉ ଭୃଙ୍ଗୀ ଏଇଠାରେ ସ୍ଥାପନ ହୋଇଛନ୍ତି। ଇଏ ହେଉଛି ନନ୍ଦୀ, ସେପଟ ସାଇଡ଼ରେ ହେଉଛି ଭୃଙ୍ଗୀ। ମୁଁ ଆପଣଙ୍କୁ ଦେଖେଇବି।
ନାଇଁ, କେହି ନୁହଁ, ତୁ ଫୋନରେ ଆଉଛୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।